ଆଜି ମୁଁ ଆପଣମାନଙ୍କ ରସୁଣଟା ଛଡ଼େଇକିରି କେମିତି ଭାବରେ ଆମେ 15-20 ଦିନ ତାକୁ ଷ୍ଟୋର୍ କରିକି ରଖିବା, ବ୍ୟବହାର କରିବା, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଏ ଭିଡ଼ିଓଟି ତିଆରି କରୁଛି। ତ ରସୁଣ ତ ତରକାରୀ ପତ୍ର ସବୁଥିରେ ରସୁଣ ଦରକାର ହୁଏ। ପୋଡ଼ା, ଛେଚା, ରାଇ ଆଉ ବେସର ସବୁଥିରେ ରସୁଣ ଦରକାର ହୁଏ। ଆଉ ରସୁଣ ଠିକ୍ ତରକାରୀ କଲା ରସୁଣ ଛଡ଼େଇବା ଗୋଟେ ଭାରି ପ୍ରୋବ୍ଲେମ୍, ଭାରି ଅଳସୁଆ ଲାଗେ ଆଉ ଭାରି ବୋରିଂ ବି ଲାଗେ। ଆଉ କାହାର କାହାର ବି ନଖ ବି ବଥା ହେଇଯାଏ ଟାଣ ଟାଣ ଥିଲେ ରସୁଣର ଚୋପା ଗୁଡ଼ା। ସେଥିପାଇଁ ଆମେ ସହଜ ଭାବରେ ରସୁଣଟା ଛଡ଼େଇକିରି ଆମେ ତାକୁ ଡବାରେ ପ୍ୟାକ୍ କରିକି 15-20 ଦିନ ପର୍ଯ୍ୟନ୍ତ ରଖିଦେବା ଫ୍ରିଜରେ, ତ ଆମେ ତାକୁ ବ୍ୟବହାର କରିପାରିବା। ଆଉ ଆପଣ ଯେତେବେଳେ ବି ତରକାରୀ କରିବେ ନା, ଆପଣଙ୍କୁ ବୋର୍ ଲାଗିବନି କିମ୍ବା ଛଡ଼େଇବାକୁ କଷ୍ଟ ବି ହେବନି। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରସୁଣ ଛଡ଼େଇକି ଆମେ କେମିତି ଫ୍ରିଜରେ 15-20 ଦିନ ପାଇଁ ରଖିବା ଆଉ ତାକୁ ବ୍ୟବହାର କରିବା, ସେଇଟାକୁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଦେଖନ୍ତୁ, ଏଇଠି ରସୁଣ ମୁଁ ନେଇଯାଇଛି। ମୁଁ ଅଳ୍ପ ପରିମାଣରେ ନେଇଛି। ଆପଣ ଚାହିଁଲେ ତାକୁ 250 କିମ୍ବା ଅଧା କିଲୋ ବି କରିକି ରଖିପାରିବେ ମାସେ ପର୍ଯ୍ୟନ୍ତ, ଆକ୍ଚୁଆଲି ମାସେ ପର୍ଯ୍ୟନ୍ତ ବି ରଖିପାରିବେ। ତ ମୁଁ ଏଇଠି ରସୁଣ ଗୁଡ଼ା ସବୁ ଆଗେ ବାହାର କରିଦେଲି ଆଉ ତାର ମଝିରେ ଯେଉଁ କାଠି ଗୁଡ଼ା ଅଛି ତାକୁ ବି ସବୁ ବାହାର କରିଦେଲି। ବାହାର କରିକି ଏଇ ଗୋଟେ ଗୋଟେ ରସୁଣ ମୁଁ ତାକୁ ଗୋଟେ ଜାଗାରେ ରଖିଦେବି। ଏମିତି ପାଖୁଡ଼ା ପାଖୁଡ଼ା କରିକି ରସୁଣ ଗୁଡ଼ା ମୁଁ ଗୋଟେ କଂସାରେ ତାକୁ ମୁଁ ରଖିଦେଉଛି। ତ ଏଇଠି ମୁଁ ସବୁ ରଖିଦେଇଛି ଆଉ ତାର ଯେଉଁ ଖୋଳପା ଗୁଡ଼ା ସେଇଟା ସବୁ ବାହାରି ଯାଇଛି, କିନ୍ତୁ ରସୁଣ ତ ଆମର ଛଡ଼ା ହେଇନି। ସେଥିପାଇଁ ସେ ଜାଗାରେ ମୁଁ ନର୍ମାଲ୍ ପାଣି ଦେଇଦେବି। ଗରମ ନୁହେଁ କି ଉଷୁମ ନୁହେଁ କି, ମାନେ ଯେମିତି ନର୍ମାଲ୍, କିମ୍ବା ଥଣ୍ଡା ବି ନୁହେଁ। ଟେପ୍ରୁ କାଢ଼ିକି ଆଣିକି ପାଣି ଦେଇଦେବି। ତାପରେ ତାକୁ ମୁଁ ଅଧଘଣ୍ଟେ କିମ୍ବା 45 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେବି ଟିକେ ଅଲଗା ଜାଗାରେ। ତ ଦେଖନ୍ତୁ, ଘଣ୍ଟେ ପରେ ମୁଁ କାଢ଼ିକି ଦେଖାଉଛି। ଥଣ୍ଡା ଦିନ, ସେଥିପାଇଁ ମୋତେ ଘଣ୍ଟେ ଲାଗିଲା। ଖରାଦିନ ହେଲେ ଅଧଘଣ୍ଟେ ଭିତରେ ବି ହେଇଯିବ। ଘଣ୍ଟେ ପରେ ମୁଁ ଏମିତି ଆଣିକି ଟିକେ ଚକଟି ଦେବି। ହାଲକା ହାଲକା ହାତରେ ଚକଟି ଦେବେ, ଦେଖିବେ କିଛି ତାର ଖୋଳପା ଆପେ ଆପେ ଛାଡ଼ି ଯାଉଛି। ଆଉ ଯେଉଁଗୁଡ଼ା ବି ନ ଛାଡ଼ିଛି, ଟିକେ ଖାଲି ଆପଣ ଏମିତି ହାତରେ ଚିପି ଦେବେ ନା, ସିଏ ଆରାମସେ ଖୋଳପା ଗୁଡ଼ା ବାହାରିଯିବ। ଆଉ ଆପଣ କେବେ ବି ରସୁଣର ଚୋପାକୁ ମାନେ ମସଲାରେ ବାଟିବେନି। ମୁଁ ଶୁଣିଛି ରସୁଣର ଚୋପା ବି ମାନେ ଖାଇଲେ ପେଟ କାଟେ ବୋଲି। ମୁଁ ତ ଜାଣିନି, କିନ୍ତୁ ମୁଁ ଶୁଣିଛି ମୋ ମା ପାଖରୁ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ରସୁଣ ଯେତେବେଳେ ବି ମସଲାରେ ବାଟିବେ, ଆପଣ ଚୋପାଟା ଛଡ଼େଇକି ବାଟିବେ। ତ ଯେଉଁଗୁଡ଼ା ବି ଆପଣ ଟିକେ ଦେଖିବେ ମାନେ ଲାଗିକି ରହିଛି, ଟାଣ ହେଇଛି, ଟିକେ ଏମିତି ଛୁରୀରେ ଇଏ କରିଦେବେ, ଆପଣଙ୍କ ରସୁଣ ଆପେ ଆପେ ଖସରି ଆସିବ ଖୋଳପା ଛାଡ଼ିକି। ତ ଏମିତି ଭାବରେ ଆପଣ ଆରାମସେ ରସୁଣ ଛଡ଼େଇକିରି ତାକୁ 20-25 ଦିନ କିମ୍ବା ମାସେ ପର୍ଯ୍ୟନ୍ତ ଡବାରେ ଷ୍ଟୋର୍ କରିକି ରଖିପାରିବେ। ତ ଏଇଠି ମୁଁ ସବୁ ଛଡ଼େଇ ଦେବି। ଏକଦମ ଏମିତି ଟିକେ ଧରିଲା ମାନେ ଦେଖନ୍ତୁ ବାହାରି ଆସୁଛି। ଆପଣ ରସୁଣର କିଛି ବି ଅସୁବିଧା ହେବନି। ଯେଉଁମାନେ ନଖ ରଖିବାକୁ ପସନ୍ଦ କରନ୍ତି, ତାଙ୍କୁ ବି ରସୁଣ ଛଡ଼େଇଲାକୁ ଭାରି ମାନେ ବିରକ୍ତିକର ଲାଗେ ଆଉ ନଖ ବି ଖରାପ ହେଇଯାଏ। ତ ଏମିତି ଆମେ ଗିନାରେ ଗୋଟେ ଗୋଟେ ଛଡ଼େଇକି ଆମେ ରଖିଦେବା। ଯେତେବେଳେ ବି ଆମେ କିଛି ତରକାରୀ କରିବା କିମ୍ବା ହଠାତ୍ ଆପଣଙ୍କୁ ବଡ଼ି ଚୁରିବାକୁ ପଡ଼ିଲା, ତ ସାଙ୍ଗେ ସାଙ୍ଗେ ଆପଣ ରସୁଣ ଦୁଇଟା କାଢ଼ିକି ବଡ଼ିରେ ଚୁରି ପାରିବେ। ନହେଲେ ରସୁଣ ସେଇ ସମୟରେ ରସୁଣ ଛଡ଼େଇବାକୁ ଭାରି ବିରକ୍ତିକର ଲାଗେ। ଶାଗ ଭଜା ହେଲା କି ଭର୍ତ୍ତା ହେଲା, ଟମାଟୋ ଚଟଣି ହେଲା, ଏସବୁରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ବି କରିକି ଖାଇପାରିବେ। ତେମିତି ଭାବରେ ମୁଁ ସବୁ ରସୁଣ ଗୁଡ଼ା ଛଡ଼େଇ ଦେବି ଗୋଟେ ଗୋଟେ କରି। ଆପଣମାନେ ଦେଖିଥିବେ ମୋ ଚ୍ୟାନେଲରେ ଅଦା ରସୁଣ ପେଷ୍ଟକୁ କେମିତି ମୁଁ ବାଟିକିରି ମାସେ ପର୍ଯ୍ୟନ୍ତ ରଖି ବ୍ୟବହାର କରିଛି। ତ ଆରାମସେ ବ୍ୟବହାର କରିପାରିବେ। ଏମିତି ଭାବରେ ଆମେ ଛଡ଼େଇ ଦେବା ସବୁଗୁଡ଼ା ଆଉ ଚୋପା ଗୁଡ଼ା ବି ଆମେ ଅଲଗା ସବୁ କରିଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନାରେ ସବୁ ଛଡ଼େଇକି ରଖିଦେଉଛି। ତାପରେ ତାକୁ ଟିକେ ମୁଁ ଶୁଖା କପଡ଼ାରେ ଭଲ ଭାବରେ ପୋଛିବି। ପୋଛିକି ତାକୁ ଶୁଖେଇକି ତାପରେ ଗୋଟେ ଏୟାର ଟାଇଟ୍ ଡବାରେ ମୁଁ ତାକୁ ରଖିବି। ତ ମୁଁ ତ ଅଳ୍ପ ରସୁଣରେ କରିଛି, ଗୋଟେ ଗିନା ହେଇଛି, କିନ୍ତୁ ଆପଣମାନେ ଯଦି ବେଶୀ କରିବେ, ମାତ୍ର 15 ମିନିଟ୍ ଭିତରେ ଆପଣଙ୍କର ସବୁ ରସୁଣ ଛଡ଼େଇ ହେଇଯିବ ଆଉ ଆରାମସେ ଆପଣ ରଖିପାରିବେ। ଯେତେବେଳେ ୟୁଜ୍ କରିବେ, ଆପଣ ଫଟାଫଟ ଆଣିବେ ଆଉ ୟୁଜ୍ କରିବେ। ତାପରେ ମୁଁ ଗୋଟେ ସଫା ଏମିତି ଭଲ ଟାୱେଲରେ ମୁଁ ତାକୁ ପୋଛିଦେବି। ତାର ପାଣି ଗୁଡ଼ା ସବୁ ମୁଁ ପୋଛିଦେବି। ଏମିତି ସବୁ ପୋଛିଦେବେ। କିଛି ତାକୁ ଶୁଖେଇବା ଦରକାର ନାହିଁ, ଖାଲି ଜଷ୍ଟ ପୋଛିଦେବେ ତାକୁ। ତାପରେ ଗୋଟେ ଛୋଟ ଡବାଟେ ଆଣିକି ଯେତିକି ରସୁଣ ଆପଣ ଛଡ଼େଇଥିବେ, ସେଇ ଅନୁସାରେ ଡବାରେ ଆପଣ ରଖିଦେବେ। କିଛି ଖରାପ ବି ହେବନି, ପୁରା ଫ୍ରେଶ୍ ହେଇକି ରହିବ ରସୁଣଟା। ଦେଖନ୍ତୁ, ଏଇଠି ମୁଁ ଡବାରେ ପ୍ୟାକ୍ କରିକି ରଖିଦେଉଛି।
ଆପଣମାନେ ଦେଖିଲେ ମୁଁ ରସୁଣକୁ ଛଡ଼େଇକି କେମିତି ବହୁତ କମ୍ ସମୟ ଭିତରେ ମୁଁ ତାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଦେଲି। ଅଦା ରସୁଣ ପେଷ୍ଟ ବି ସେମିତି ଆପଣମାନେ କରିଦେବେ କିଛି ଦିନ ପାଇଁ, ତ ଆପଣମାନଙ୍କ ବହୁତ ଟାଇମ୍ ବଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ଆସୁଛି, ନମସ୍କାର।